ସଂକୁଚିତ ନ ହେଇଯାଉ ଏବଂ ଆମ ଗ୍ରାମର ଲୁକାୟିତ ପ୍ରତିଭା ଗୁଡ଼ିକ ଯେପରି କୂପମଣ୍ଡୁକ ପରି ଗାଁରେ ହିଁ ସଂକୁଚିତ ନ ହେଇଯାଆନ୍ତୁ, ସେଇଥିପାଇଁ ଆମର ଏହି ପ୍ରୟାସ ପ୍ରତିଭା ଅନ୍ୱେଷଣ ଭାଗ 2।
ଶୋଷିତ ପୀଡ଼ିତ ଭାରତକୁ ଦେଖି ନିଜ ସୁଖ ଦେଲେ ବୁଲେଇ, ପାଦରେ ଟାଣିଲ ଉଚ୍ଚ ପଦବୀକୁ, ଜାତୀୟତା ନେଲେ ଆପଣେଇ। ଦର୍ଶକ ବନ୍ଧୁ, ସେହିପରି ଜଣେ ମହାନ ପୁରୁଷ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ କିଛି ଧାରଣା ଦେବା ପାଇଁ ଆଜିର ଆମ ପ୍ରତିଯୋଗୀ ପ୍ରାଚୀ ବରଡ, ଯିଏକି ବର୍ତ୍ତମାନ ୟୁପି ସ୍କୁଲ ରାଳଗରେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନରତ ଅଛନ୍ତି। ତେବେ ଚାଲନ୍ତୁ ଶୁଣିବା ତାଙ୍କରି ବକ୍ତବ୍ୟ ତାଙ୍କରି ମୁହଁରୁ।
ଜୟ ଜଗନ୍ନାଥ। ସମ୍ମାନନୀୟ ଦର୍ଶକଗଣ, ସ୍ନେହର ଛୋଟ ଓ ବଡ଼ ଭାଇ ଭଉଣୀ ସମସ୍ତଙ୍କୁ ମୋର ପ୍ରଣାମ। ଆଜି ସ୍ୱାଧୀନତା ଦିବସରେ ମୁଁ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ବିଷୟରେ କହିବାକୁ ଚାହୁଁଛି। ତ୍ରୁଟି ଥିଲେ ତ୍ରୁଟି ମାର୍ଜନା କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆମ ଦେଶ ଭାରତକୁ ସ୍ୱାଧୀନତା ଆଣିବାରେ ବହୁ ବୀରମାନଙ୍କ ଅତୁଳନୀୟ ଅବଦାନ ରହିଛି। ସେଥିମଧ୍ୟରୁ ଜଣେ ଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜାନୁଆରୀ 23, 1897 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଜଣେ ଓକିଲ ଥିଲେ। ସେ କଲିକତା ବିଶ୍ୱବିଦ୍ୟାଳୟ ବି.ଏ. ପାସ୍ କରି ଉଚ୍ଚଶିକ୍ଷା ପାଇଁ ଇଂଲଣ୍ଡ ଯାଇଥିଲେ। ସେଠାରେ ସେ ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। କିନ୍ତୁ ସେଠି ସେ ଇଂରେଜମାନଙ୍କ ଗୋଲାମ ନ ସାଜି ଭାରତକୁ ଚାଲି ଆସିଥିଲେ। ଭାରତକୁ ଆସି ସେ ଆଜାଦ ଫୌଜ ଗଠନ କରିଥିଲେ। ଜୟ ହିନ୍ଦ ଏହି ମହାନ ସ୍ଲୋଗାନ ସେ ହିଁ ଦେଇଥିଲେ। ସେ ସମସ୍ତ ଭାରତୀୟଙ୍କୁ ଏହି ସଂଘର୍ଷରେ ସାଥ ଦେବାକୁ କହିଥିଲେ। କୁହାଯାଇଛି ଯେ ଅଗଷ୍ଟ 18, 1945ରେ ଏକ ବିମାନ ଦୁର୍ଘଟଣା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଏ କଥାର କୌଣସି ପ୍ରମାଣ ମିଳିନାହିଁ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏ ଦୁନିଆରେ ନଥିଲେ ବି ତାଙ୍କ ନାମ ସବୁଦିନ ପାଇଁ ଅମର ହୋଇ ରହିବ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।